ଦୀର୍ଘ ଦିନ ଧରି ପାକିସ୍ତାନ ଏବଂ ଆଫଗାନିସ୍ତାନ ମଧ୍ୟରେ ସୀମା ବିବାଦ ଏକ ବଡ଼ ପ୍ରସଙ୍ଗ ହୋଇଆସୁଛି, ଯାହା ନିକଟ ଅତୀତରେ ଗଭୀର ହେବାରେ ଲାଗିଛି। ନିକଟରେ ପାକିସ୍ତାନ ଆଫଗାନିସ୍ତାନ ଭିତରେ ଆତଙ୍କବାଦୀ ଟାର୍ଗେଟ ଉପରେ ଏୟାର ଷ୍ଟ୍ରାଇକ୍ କରି ଅନେକ ତାଲିବାନ ଯୋଦ୍ଧାଙ୍କୁ ହତ୍ୟା କରିଥିଲା। ଏହାପରେ ଆଫଗାନିସ୍ତାନ ପ୍ରତିଶୋଧ ନେଇଥିବା ଦାବି କରିଥିଲା। ତାଲିବାନ ସମ୍ପର୍କରେ ପାକିସ୍ତାନ ପ୍ରଧାନମନ୍ତ୍ରୀ ଶେହବାଜ ସରିଫ କଡ଼ା ବିବୃତ୍ତି ଦେଇଛନ୍ତି। ସେ କହିଛନ୍ତି ଯେ ତାଲିବାନକୁ ଦମନ ନ କଲେ ପାକିସ୍ତାନ ଆଗକୁ ଯାଇପାରିବ ନାହିଁ। ଏହି ସମୟରେ ପାକିସ୍ତାନରେ ଆଫଗାନିସ୍ତାନର ଏକ ଅଂଶ ୱଖାନକୁ କାବୁ କରିବା ନେଇ ତାଲିବାନ କ୍ରୋଧିତ ହୋଇଛି। ତାଲିବାନ ଉପବୈଦେଶିକ ମନ୍ତ୍ରୀ ଦେଶର ମହମ୍ମଦ ଅଦାସ ଭାରତକୁ ଉଲ୍ଲେଖ କରି ପାକିସ୍ତାନକୁ କଡ଼ା ଟାର୍ଗେଟ କରିଛନ୍ତି। ଟ୍ୱିଟରରେ ପୋଷ୍ଟ କରି ସେ କହିଛନ୍ତି ଯେ ଏହି ସମୟରେ ପାକିସ୍ତାନ ଅର୍ଥନୀତି ଏବଂ ଆଭ୍ୟନ୍ତରୀଣ ଅସ୍ଥିରତା ଏତେ ଖରାପ ଯେ ୱଖାନ କରିଡରକୁ କାବୁ କରିବା କିମ୍ବା ଅନ୍ୟ ଯୁଦ୍ଧ କରିବା ସ୍ଥିତିରେ ନାହିଁ। ଯୁଦ୍ଧରେ ପାକିସ୍ତାନର ସେନାର ଖରାପ ରେକର୍ଡ ରହିଛି। ପାକିସ୍ତାନ ଏକ ବଡ଼ କ୍ଷତି ସହିଛି। 1971 ଯୁଦ୍ଧରେ ଭାରତଠାରୁ ପାକିସ୍ତାନର ବଡ଼ ପରାଜୟ ହୋଇଥିଲା ଏବଂ ପୂର୍ବ ପାକିସ୍ତାନ ହରାଇଥିଲା। ଏଥିରେ 93,000 ସୈନିକ ଭାରତ ନିକଟରେ ଆତ୍ମସମର୍ପଣ କରିଥିଲା, ଯାହା ଆଧୁନିକ ଇତିହାସର ସବୁଠାରୁ ବଡ଼ ଆତ୍ମସମର୍ପଣ। ତାଲିବାନର ଉପବୈଦେଶିକ ମନ୍ତ୍ରୀ କହିଛନ୍ତି ଯେ 1973 ଏବଂ 1989ରେ ଜଲାଲାବାଦର ଯୁଦ୍ଧରେ ଏବଂ ଆଫଗାନିସ୍ତାନ ଭିତରେ କୁନାର ରଦି ଯୁଦ୍ଧରେ ପାକିସ୍ତାନ ପରାସ୍ତ ହୋଇଥିଲା। ବାହ୍ୟ ଯୁଦ୍ଧରେ ପାକିସ୍ତାନ ସେନା କ୍ରମାଗତ ପରାଜୟର ସମ୍ମୁଖୀନ ହୋଇଥିଲା। ଏହାର ସୀମା ବାହାରେ ପାକିସ୍ତାନ ଯେକୌଣସି ବଡ଼ ଯୁଦ୍ଧ ଜିତିବାରେ ସକ୍ଷମ ହୋଇନାହିଁ। ପାକିସ୍ତାନ ନିଜ ଦେଶରେ ସଂଖ୍ୟାଲଘୁମାନଙ୍କ ଉପରେ ଅତ୍ୟାଚାର କରେ। ଏହା ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ହେବା ଉଚିତ। ୱଖାନ କରିଡରକୁ କାବୁ କରିବା ପାଇଁ ପାକିସ୍ତାନ ଭାବିବା ମୂର୍ଖତାରେ ପରିପୂର୍ଣ୍ଣ। ତେବେ ଏହିପରି ଭାବରେ ତାଲିବାନ ପାକିସ୍ତାନକୁ ଏକ ବଡ଼ ଚେତାବନୀ ଦେଇଛି। ଯଦି ଆଫଗାନିସ୍ତାନର କୌଣସି ଅଂଶକୁ ଅନୁପ୍ରବେଶ କରିବାକୁ କିମ୍ବା ଭାଙ୍ଗିବାକୁ ଚେଷ୍ଟା କରେ, ତେବେ ଏହା ଏକ ବଡ଼ ଭୁଲ ହେବ। ଏହା ପୂର୍ବରୁ ପାକିସ୍ତାନ ପ୍ରଧାନମନ୍ତ୍ରୀ ଶେହବାଜ ସରିଫ ଦେଶର ରାଜନୈତିକ ଏବଂ ସାମରିକ ଅଧିକାରଙ୍କୁ ଏକଜୁଟ ହେବା ପାଇଁ ନିବେଦନ କରିଥିଲେ ଏବଂ ଦେଶରେ ବଢୁଥିବା ସୁରକ୍ଷା ସଙ୍କଟକୁ ମୁକାବିଲା କରିବାର ଆବଶ୍ୟକତା ଉପରେ ଗୁରୁତ୍ୱାରୋପ କରିଥିଲେ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।